ସବିଶେଷ ଆଲୋଚନା ପାଇଁ। ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟିଂ ପରସେଣ୍ଟେଜ ବଢ଼ିବା ନେଇ ମଧ୍ୟ ଆଶା ରହିଛି। ଏବଂ ଅନ୍ୟପଟରେ ଯଦି ବାଲେଶ୍ୱର ଜିଲ୍ଲା କଥା କହିବା, ମୋଟ ଆସନ ରହିଛି ବାଲେଶ୍ୱରରେ 45ଟି, କିନ୍ତୁ ଆଜିର ମତଦାନ ରହୁଛି ଆସନ ସଂଖ୍ୟା 8। ତା ଭିତରୁ ରହିଛି ବସ୍ତା ଏବଂ ବାଲିଆପାଳ ବ୍ଲକରେ ଆଜି ମତାଧିକାର ସାବ୍ୟସ୍ତ କରିବେ ଭୋଟର, ଯେଉଁଥିରୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 20,436ଟି ବୁଥ୍ ଏବଂ ଯେଉଁଥିରୁ କି 3065 ଉତ୍ତେଜନା ପ୍ରବଣ ଅଛି ଓଭରଅଲ୍ ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ସୁରକ୍ଷା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଯଦି ବାଲେଶ୍ୱର କଥା କହିବା, 2017ର ଫଳାଫଳ ଯଦି ନଜରକୁ ପକାଇବା, ତାହେଲେ 45ଟି ଆସନ ମଧ୍ୟରୁ ବିଜେଡି 31ଟି ଆସନ ଅକ୍ତିଆର କରିଥିବା ବେଳେ ବିଜେପି ହାତରେ 13ଟି ଆସନ ରହିଥିଲା ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିଥିଲା। ତେବେ ଅଧ୍ୟକ୍ଷ ଆସନ ଯାଇଥିଲା ବିଜେଡିକୁ। ଏନେଇକି ଅଧିକ ଆଲୋଚନା କରିବା। ବାଲେଶ୍ୱର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବାଲେଶ୍ୱର ରାଜନୀତିକୁ ଆପଣ ତ ବହୁତ ନିକଟରୁ ଅନୁଶୀଳନ କରିଛନ୍ତି, ଏଥର କ'ଣ ଅନୁମାନ ଦ୍ୱିତୀୟ ପର୍ଯ୍ୟାୟରେ?
ନମସ୍କାର ଆଜ୍ଞା।
ନମସ୍କାର।
ହଁ, ଯେ ଇଏ ଯୋଉ ଗଣତନ୍ତ୍ରର ଯୋଉ ପର୍ବ ଆଜି ଚାଲିଛି, ଏଥିରେ ବାଲେଶ୍ୱର ଜିଲ୍ଲା ଗୋଟେ ପ୍ରମୁଖ ଭୂମିକା ସବୁବେଳେ ଗ୍ରହଣ କରେ ଏବଂ ଓଡିଶାକୁ ଦିଗ୍ଦର୍ଶନ ଦେଇଛି ଅନେକ ସମୟରେ। ଏଠି ରାଜନୀତିରେ ଦଳକୁ ଅନେକ ସମୟରେ ସରକାରୀ ଦଳ ଥିଲାବେଳେ ମଧ୍ୟ ବାଲେଶ୍ୱର ଜିଲ୍ଲା ବିରୋଧୀ ଦଳକୁ ଭୋଟ କରିଛି ଏବଂ ଏଠି ଲୋକ ସଚେତନ, ଅଧିକ ସଚେତନ ମୋ ଜାଣିବାରେ। ଏବଂ ଆଜିର ଯୋଉ ନିର୍ବାଚନ ହଉଛି, ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଏଠି ଦିଟି ବ୍ଲକ, ଯୋଉ ବସ୍ତା ଏବଂ ବାଲିଆପାଳ କଥା ଯଦି କହିବା, ବସ୍ତାରେ ଭୋଟଟି ଗୋଟେ ସରକାରୀଙ୍କ ସପକ୍ଷରେ ଯିବ ଏହା ନିଶ୍ଚିତ ଭାବରେ, କାରଣ ଏଠି ଯୋଉ ବିଧାୟକ ଅଛନ୍ତି ସେ ଆପଣଙ୍କର ସରକାରୀ ଦଳର ବିଧାୟକ ଅଛନ୍ତି। ତା ଛଡା ଜିଲ୍ଲାରେ ଯୋଉ ପୂର୍ବତନ ଏମପି ଯିଏ ସରକାରୀ ଦଳର ଥିଲେ, ସେ ବର୍ତ୍ତମାନ ଜିଲ୍ଲାର ସଭାପତି ଅଛନ୍ତି ଏବଂ ତାଙ୍କର ସେ ବ୍ୟକ୍ତିଗତ ଭାବରେ, ବିଶେଷ ଭାବରେ ସେ ଯେହେତୁ ସେଇ ବସ୍ତା ଅଞ୍ଚଳକୁ ବିଲଙ୍ଗସ କରନ୍ତି, ବସ୍ତା ଅଞ୍ଚଳରୁ, ତେଣୁ ଏବଂ ତାଙ୍କର ସେଠି ରାଜନୈତିକ ଦବଦବା ମଧ୍ୟ ଦୀର୍ଘ ଦିନ ପୂର୍ବରୁ ଥିଲା ସେ ପରିବାରର। ତେଣୁ ବସ୍ତା ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଗୋଟେ ସରକାରୀ ଦଳ ସପକ୍ଷରେ ଭୋଟଟି ଯିବ। ବାକି ରହିଲା ଯୋଉ ବାଲିଆପାଳ ବ୍ଲକ କଥା ମୁଁ କହୁଛି, ବାଲିଆପାଳ ବ୍ଲକରେ କିନ୍ତୁ ଏଥର ଗୋଟେ ଭିନ୍ନ ସମୀକରଣ ସୃଷ୍ଟି ହେଇଛି। ବାଲିଆପାଳରେ ଯୋଉ ଆପଣଙ୍କର ବନ୍ଦର, ଯୋଉ ସରକାର, ନବୀନ ସରକାର ଯୋଉ ଘୋଷଣା କରିଥିଲେ, ସେ ବନ୍ଦରକୁ ନେଇ ଦୀର୍ଘ 20 ବର୍ଷ ଧରି ବ୍ୟକ୍ତିଗତ ସମ୍ପୂର୍ଣ୍ଣ ଭାବରେ କେବଳ ଚୌମୁଖ, ଯୋଉଠି ଆପଣଙ୍କ ଡଗରା ଚୌମୁଖ ଯୋଉ ବନ୍ଦର ଅଞ୍ଚଳ କହୁଛନ୍ତି, ସେ ବନ୍ଦର ଅଞ୍ଚଳରେ ଲୋକ ଗୋଟେ ଚୌମୁଖ ବୋଲି ପଞ୍ଚାୟତ ଅଛି। ପଞ୍ଚାୟତଟି ଯେତେବେଳେ ଏନଟିଆର, ଆପଣଙ୍କର କଂଗ୍ରେସ ସରକାର ସମୟରେ ଏନଟିଆର ହେଇଥିଲା, ସେତେବେଳେ ଜନତା ଦଳ ସରକାର ତାକୁ ବିରୋଧ କରୁଥିଲା ପ୍ରବଳ ମାତ୍ରାରେ। ତେଣୁ ସେଠିକାର ଲୋକମାନେ ସମସ୍ତେ ଜନତା ଦଳର, କଂଗ୍ରେସ ଲୋକ ମଧ୍ୟ ଜନତା ଦଳ ସପକ୍ଷରେ ଯାଇଥିଲେ, କାରଣ ମାଟି ପାଇଁ ସେମାନେ ଭୋଟ କରୁଥିଲେ। ଏବଂ ଏବିକାର ସିଚୁଏସନ ମଧ୍ୟ ସେମିତି ଭାବରେ ଗୋଟେ ଭିନ୍ନ ଭାବରେ ହେଇଛି। ସେଇ ପଞ୍ଚାୟତ ଚୌମୁଖ ପଞ୍ଚାୟତ, ଯାହାକି 9000ରୁ ଅଧିକ ଭୋଟର ସେଠି, ସେମାନେ ଏଥର ମଧ୍ୟ ଜନତା ଦଳର ଭୋଟର ମଧ୍ୟ ସେମାନେ କଂଗ୍ରେସ ସପକ୍ଷରେ, କାରଣ ମାଟି ପାଇଁ ଭୋଟ କରୁଛନ୍ତି। ତାଙ୍କୁ ମଧ୍ୟ ଅନେକ ଥର ମୁଁ ଯାଇଛି ଏବଂ ପଚାରିଛି କଣ ପାଇଁ ନା ଆମେ ମାଟି ପାଇଁ ଭୋଟ କରିବୁ। ତେଣୁ ଗୋଟେ ସମୀକରଣ ଭିନ୍ନ ସୃଷ୍ଟି ହେଇଛି। କଣ ହବ ତାହା ଫଳାଫଳ ଜଣା ପଡିବ। ବାକି ଆଉ ଛଅଟି ପଞ୍ଚାୟତ ମଧ୍ୟ ସେ ଅଞ୍ଚଳରେ ଅଛି, ଯାହାକି ଆପଣ କହିବା ଜମ୍ଭୀରାଇ, ନୂଆ ଗାଁ, ଆପଣଙ୍କର ଗୋଟେ ପଞ୍ଚାୟତ ଅଛି ବେତଗଡିଆ, ଅଳାଡିହା, ଡଗରା, ଯୋଉଟା ସମୁଦ୍ର ବେଳାଭୂମି, ଯାହା ଆଜି ବିଶ୍ୱରେ ପରିଚିତ ପାଇଛି, ଯୋଉ ବେଳାଭୂମି, ଯୋଉ ନାଲି କଙ୍କଡା ପାଇଁ ଡଗରା ବେଳାଭୂମି। ଏ ପଞ୍ଚାୟତର ସମୁଦ୍ର କୂଳରେ, ପୁରା ସମୁଦ୍ର କୂଳକୁ ଲାଗିକି, ଯୋଉଠି ପେଟ୍ରୋକେମିକାଲ୍ସ ନାଁରେ ଗୋଟେ କିଛି ଦିନ ତଳେ ମଧ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ଆସିଥିଲେ ଏବଂ ସେ ଘୋଷଣା କରିଛନ୍ତି ଯେ ଆମେ ସରକାର ତରଫରୁ ଯେ ପେଟ୍ରୋକେମିକାଲ୍ସ କରେଇ ଦିଆଯିବ ନାହିଁ। ସରକାର ତରଫରୁ ମଧ୍ୟ ଘୋଷଣା କରିଛନ୍ତି କେବଳ ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ସେ ଯେ ସରକାର ଘୋଷଣା କଲେ ପେଟ୍ରୋକେମିକାଲ୍ସ ହବ ନାହିଁ, ଆମେ ବାସ୍ତୁହରା ତମକୁ କରିବୁ ନାହିଁ, ଏ ପ୍ରତିଶ୍ରୁତି ଲୋକଙ୍କ ପାଖକୁ କେମିତି ଯାଇଛି, ଲୋକ ତାକୁ କେମିତି ଗ୍ରହଣ କରିଛନ୍ତି, ତା ଭୋଟ ଫଳାଫଳ କହିବ। କିନ୍ତୁ ସରକାର ଘୋଷଣା କରିଛନ୍ତି ପେଟ୍ରୋକେମିକାଲ୍ସକୁ ଆମେ ବନ୍ଦ କରିବୁ ସତ, କିନ୍ତୁ ବନ୍ଦରକୁ ବନ୍ଦ କରିବୁ ନାହିଁ। ଅର୍ଥାତ୍ ଚୌମୁଖ ପଞ୍ଚାୟତର ଯୋଉ ବାସ୍ତୁହରା କଥା ହଉଥିଲା, ସେଟାକୁ ସରକାର ଘୋଷଣା କରିଛନ୍ତି ବନ୍ଦରଟି ହବ, କିନ୍ତୁ କୌଣସି ଗୋଟିଏ ଲୋକକୁ ବାସ୍ତୁହରା କରାଯିବ ନାହିଁ ବୋଲି ଦଳର ସଭାପତି ପୂର୍ବତନ ସାଂସଦ ଯୋଉ ରବୀନ୍ଦ୍ର ଜେନା ମଧ୍ୟ ଘୋଷଣା କରିଛନ୍ତି, ସରକାରଙ୍କ ତରଫରୁ ବିଧାୟକ ମାନେ ଘୋଷଣା କରିଛନ୍ତି, ଅନେକ ଘୋଷଣା କରିଛନ୍ତି। କିନ୍ତୁ ସେ ଘୋଷଣାକୁ ଲୋକ କେମିତି ଗ୍ରହଣ କରିଛନ୍ତି ସେଇଟା ଦେଖିବାର ଅଛି ଭୋଟ ଫଳାଫଳରେ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା କହିଲେ, ଯେତେବେଳେ ଆମେ ଦେଖୁଛେ ଗ୍ରାଉଣ୍ଡରେ ଯେତେବେଳେ ହେଭିୱେଟ୍ ମାନେ ପ୍ରଚାର କରିବାକୁ ଯାଉଛନ୍ତି, ହେଭିୱେଟ୍ଙ୍କ ଭିତରେ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଅନ୍ୟ ଦଳର ବିଧାୟକ ମାନେ ମଧ୍ୟ ଅଛନ୍ତି, ଯେତେବେଳେ ପ୍ରଚାର କରିବାକୁ ଯାଉଛନ୍ତି, ପ୍ରଚାରର ଇମ୍ପାକ୍ଟ ଏଇ ଭୋଟ ଉପରେ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ଇମ୍ପାକ୍ଟ ପଡ଼ିବ, କାରଣ ଲୋକ ଚାହୁଁଛନ୍ତି ଯେ ସରକାର କଣ ଘୋଷଣା କରିବାକୁ ଚାହୁଁଛନ୍ତି, ପ୍ରକୃତରେ ସରକାର ଆମ ସପକ୍ଷରେ ଅଛନ୍ତି ନା ସରକାର ଆମ ବିପକ୍ଷରେ ଅଛନ୍ତି। କେବଳ ବାଲିଆପାଳ ବ୍ଲକର କଥା ମୁଁ କହୁଛି, କିନ୍ତୁ ଅନ୍ୟ ଜାଗାରେ ସେମିତି କାହିଁ ମତେ ତ ଏଥର ଜଣା ପଡିନାହିଁ କୌଣସି ମନ୍ତ୍ରୀ ମାନେ ଆସିକି ପ୍ରଚାର କରିବାର କୌଣସି ସେମିତି ନଜିର ନାହିଁ ବା କୌଣସି ହେଭି ୱେଟ୍। କେବଳ କଂଗ୍ରେସ ଦଳର ଜଣେ ଅଧେ ଆସିଥିଲେ ଏବଂ ବିଜେପି ଦଳର କାହିଁ ସେମିତି ରାଜ୍ୟସ୍ତରୀୟ ନେତା ମଧ୍ୟ ଆସିବାର ଜଣା ନାହିଁ ବା ବିଜେଡି ଦଳର ମଧ୍ୟ।
ଏସବୁ ଘଟଣାର ସେତେବେଳେ ହିଁ ଫଳାଫଳ ଆମ ନଜରକୁ ଆସିବ ଯେତେବେଳେ ଭୋଟିଂର ରେଜଲ୍ଟ ସାମ୍ନାକୁ ଆସିବ। କେତେ ଦୂର ପ୍ରତିଫଳନ ହୋଇଛି, ସେ ପୁରା ପ୍ରଚାରର ଫଳାଫଳ କ'ଣ ଆସୁଛି, ଲୋକମାନେ କେତେ ଗ୍ରହଣ କରୁଛନ୍ତି କାହାକୁ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବର୍ତ୍ତମାନ ଜୋରସୋରରେ ବ୍ୟବସ୍ଥା।